ଓଡ଼ିଶାରେ ବହୁ ସ୍ଥାନରୁ ବେଳେବେଳେ ବିଭିନ୍ନ ବିଭାଗର ଅଧିକାରୀ ବୁଲାଉଥିବା ନକଲି ଅଧିକାରୀମାନଙ୍କୁ ପୋଲିସ ବିଭାଗ ଧରୁଥିବା ବେଳେ ଆଜି ସେହିଭଳି ଜଣେ ଯୁବକକୁ ଗତକାଲି ରାତିରେ ଧରିଛି ଘଟଗାଁ ପୋଲିସ ବିଭାଗ। ନିଜକୁ ଜଣେ ଓଏଫଏସ୍ ଅଧିକାରୀ କହି ଘଟଗାଁ ଅଞ୍ଚଳରେ ଯୁବକମାନଙ୍କୁ ଠକି ଚାକିରି କରାଇଦେବା ନାମରେ ଅର୍ଥ ଆଦାୟ ଓ ଠକାମି କରୁଥିବା ସମ୍ପୃକ୍ତ ଯୁବକକୁ ଘଟଗାଁ ଥାନା ଅଧିକାରିଣୀ ପ୍ରତିଭା ମଞ୍ଜରୀ ସାହୁଙ୍କ ନେତୃତ୍ୱରେ ସ୍ଥାନୀୟ ତାରିଣୀ ହୋଟେଲରୁ ଚଢ଼ାଉ କରି ଧରିଛି ଉକ୍ତ ଯୁବକକୁ। ଘଟଗାଁ ପୋଲିସ ପକ୍ଷରୁ ହୋଇଥିବା ପ୍ରେସମିଟ୍ ଜରିଆରେ ମିଳିଥିବା ସୂଚନା ଅନୁସାରେ, ଯାଜପୁର ଜିଲ୍ଲା ଯାଜପୁର ସଦର ଥାନା ଅନ୍ତର୍ଗତ ଏରବାଙ୍କ ଗ୍ରାମର କୈଳାସ ପଢ଼ିଆରୀଙ୍କ ପୁଅ ସୁଜିତ କୁମାର ପଢ଼ିଆରୀ ନିଜକୁ ଜଣେ ଓଏଫଏସ୍ ଅଫିସର କହି ଘଟଗାଁ ଅଞ୍ଚଳରେ ବହୁ ଯୁବକଙ୍କୁ ଚାକିରି କରାଇଦେବା ପ୍ରଲୋଭନ ଦେଖାଇ ଅର୍ଥ ଲୁଟିବା କାର୍ଯ୍ୟରେ ବ୍ୟସ୍ତ ଥିଲେ। ଘଟଗାଁ ଥାନା ଅଞ୍ଚଳ ତରଗ୍ରାମର ବିପିନ ବିହାରୀ ବେହେରାଙ୍କ ପୁଅ ଓମ୍ ପ୍ରକାଶ କୁମାରଙ୍କୁ ଚାକିରି କରାଇଦେବାକୁ କହି ତାଙ୍କଠାରୁ 20,000ରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିଲେ। ମାତ୍ର ସମ୍ପୃକ୍ତ ଯୁବକ ସୁଜିତର ଭାବଭଙ୍ଗୀ ଓ କାର୍ଯ୍ୟକଳାପରେ ସନ୍ଦେହ କରି ଓମ୍ ପ୍ରକାଶ କୁମାର ଘଟଗାଁ ଥାନାରେ କେସ୍ ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତକୁ ଆଗେଇ ନେଇଥିଲେ। ଗତକାଲି ବିଳମ୍ବିତ ରାତ୍ରିରେ ଘଟଗାଁର ତାରିଣୀ ଲଜ୍ରେ ଚଢ଼ାଉ କରି ସୁଜିତକୁ ଧରିଥିଲା ପୋଲିସ ବିଭାଗ। ପରେ ଘଟଗାଁ ଥାନାକୁ ଆଣି ଅଧିକ ପଚରାଉଚରା କଲା ପରେ ଏହିଭଳି ଠକେଇ କରି ଯାଜପୁର ସଦର ଥାନା, ଭୁବନେଶ୍ୱର ସ୍ଥିତ ଏକ ଥାନା ଓ କେନ୍ଦୁଝର ସଦର ଥାନାରେ ମଧ୍ୟ ଅଭିଯୁକ୍ତ ସୁଜିତ ନାମରେ ଠକେଇ ଭଳି ସଙ୍ଗୀନ ଅଭିଯୋଗ ରହିଥିବା ପୋଲିସ ସୁରାକ ପାଇଛି। ଅଭିଯୁକ୍ତ ସୁଜିତ ନାମରେ ଆଇପିଆଇ ଦଫାରେ ଆଜି ତାଙ୍କୁ କୋର୍ଟ ଚାଲାଣ କରିବେ ବୋଲି ଘଟଗାଁ ଏସ୍ଡିପିଓ ସୁଶୀଲ କୁମାର ମିଶ୍ର ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।